ବିଧବା କୁନି କୁ କେବେ ମିଳିବ ପକ୍କା ଘର? ଅଭାବ ଅନାଟନ ପିଛା ଛାଡୁନି। ପେଟକୁ ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ବେତାରସିଂ ଗାଁର ବିଧବା କୁନି ଦଳାଇଙ୍କ ପରିବାରରେ। କୁନି କୁଲି କାମ କରି ଜୀବନଯାପନ କରେ। ସମ୍ପତ୍ତି କହିଲେ ଟିଣ ଡବାରେ ନିର୍ମିତ କବାଟ ଥିବା ଚାଳ ଛପର କୁଡ଼ିଆଟି ଓ ତାର ଦୁଇ ପିଲା। 2 ବର୍ଷ ତଳେ ସ୍ୱାମୀ ରମାକାନ୍ତ ଦଳାଇଙ୍କ କୂଅରେ ପଡ଼ି ମୃତ୍ୟୁ ଘଟିଛି। ଏହା ପରଠାରୁ ବାପ ଛେଉଣ୍ଡ ଦୁଇ ପିଲାକୁ ସ୍ତ୍ରୀ ବିଧବା। ଏଭଳି ପରିସ୍ଥିତିରେ କୁନି ବିଭିନ୍ନ ଲୋକଙ୍କ ପାଖେ ମୂଲ ଲାଗି ନିଜ ଗୁଜୁରାଣ ମେଣ୍ଟାଉଛି। ହେଲେ ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିପାରୁନି ଘର ଖଣ୍ଡେ। ମାଳମାଳ ନେତା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ପୂର୍ବରୁ କୁନିଙ୍କ ସ୍ୱାମୀ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା। ସ୍ୱାମୀ ଚାଲିଗଲା ପରେ ଆବାସ ମିଳିବା କଷ୍ଟକର ହୋଇଛି। ବର୍ତ୍ତମାନ ମଧ୍ୟ କୁନି ଦଳାଇଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ନାହିଁ। ବହୁବାର ବିଡିଓ, ସରପଞ୍ଚ, ମେମ୍ବରକୁ କାଗଜ ଦେଇ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ସରକାରଙ୍କୁ ନିବେଦନ କରିଛନ୍ତି, ଘର ଖଣ୍ଡେ ଯୋଗାଇ ଦେଲେ ଚାଳ ଛପର ଦାଉରୁ ରକ୍ଷା ପାଇଥାନ୍ତେ। ଏଠାକାର ଲୋକଙ୍କର କହିବା କଥା, ଧନୀ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟରେ ଅଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଏହା ଦିଆଯାଉନାହିଁ। ତେବେ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ହେଉଛି କୁନି ଦଳେଇ, ମୋ ଗାଁ ହେଉଛି ବେତରସିଙ୍ଗି। ଆଉ ମୋ ସ୍ୱାମୀ 2 ବର୍ଷ ହେଲାନି କାଳ ହେଇଗଲେନି। ଆଉ ପିଲା ଦୁଇଟା, ଆଉ ଗୋଟେ ପିଲା ହେଉଛି 12 ବର୍ଷ ପୁଅଟା, ଆଉ ଝିଅକୁ ହେଉଛି 5 ବର୍ଷ। ଏମିତି ହେଇକି କୁଲି ନାଲି କରିକି କଷ୍ଟ ପଡ଼ିକି ତାଙ୍କୁ ଖୁଆଉଛି। ଆଉ ତ ଆଗକୁ ଦେଖିଲେ କିଏ ନାହିଁ କି ପଛକୁ ଦେଖିଲେ କିଏ ନାହିଁ। ଆଉ ସ୍ୱାମୀ ଥିଲେ ଗୋଟେ ତାଙ୍କେ ଯାହାହେଲେ କିଛି କରିଥାତେ କି ନ କରିଥାତେ। ଆଉ ସ୍ୱାମୀ ଚାଲିଗଲା ପରେ ମୁଁ ଆଜି କୁଲି କଷ୍ଟ ପଡ଼ିକି ଖାଉଛି। ଆଉ ଚାଳ କୁଡ଼ିଆ ଘରେ ରହିଛି ବୋଇଲେ କିଛି ଆଉ ସରପଞ୍ଚ ୱାର୍ଡ଼ ମେମ୍ବରକୁ ଯାଇକି କହିଲୁ, ଆଉ ସବୁ ଫର୍ମ ଗୁଡ଼ାକ ଦେଲୁ, ଆଉ ସେଇଟା ବି ଆଉ କାହିଁ କିଛି ଜଣାପଡ଼ୁନି। ଆଉ ଯଦି ତାଙ୍କେ ସେତିକି ଯଦି କରିବେ ବୋଇଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ପିଲା ଦୁଇଟା ପାଇଁ ବୋଲିକି ହେଲା କି ଆଜି ତ ମୁଁ ନିଜେ ତ କରିପାରିବିନି। ଆଉ ସରକାର ତରଫରୁ ହେଲେ ଯଦି ସରକାର କିଛି ସାହାଯ୍ୟ କରିଥାନ୍ତେ ବୋଇଲେ ଆଉ ଖାଲି ଘର ଟିକେ ହେଲେ ତାଙ୍କେ ଯୋଗାଯୋଗ କରିଥିଲେ।
ବର୍ତ୍ତମାନ ଯୋଉ ଲିଷ୍ଟ ଆସିଛି, ସେ ଲିଷ୍ଟରେ ତମ ନାଁ ଅଛି ନା ଲିଷ୍ଟରେ ନାଁ ନାହିଁ?
ସେଇଟା ନାଁ ତ ମୋର ଆସିନି, ସେଇଟା ମୋ ସ୍ୱାମୀଙ୍କର ନାଁରେ ଆସିଥିଲା। ଆଉ ତାଙ୍କେ ତ କାଳ ହେଇଗଲେ। କାଳ ହେଇଗଲା ପରେ ତାପରେ ସେଇଠୁ ତାଙ୍କେ କହିଲେ ଯେ ଆଉ ତମ ସ୍ୱାମୀଙ୍କର ନାଁରେ ଆସିଛି ଆଉ ଲିଷ୍ଟରେ ଅଛି, ସେଇଟା ତମ ନାଁରେ ଟ୍ରାନ୍ସଫର୍ କରାହେବ ବୋଲି କହିଲେ। ସେଇଠୁ ଦେଖିଲା ବେଳକୁ ଏବେ ଆଉ କହୁଛନ୍ତି ଯେ ତମ ନାଁରେ ଆସିନି, ସେଇଟା ତ ସ୍ୱାମୀଙ୍କର ନାଁରେ ଯେ କାହିଁ ଲିଷ୍ଟରେ ବି ନାହିଁ, ଆଉ ଆମେ ସେଇଟା କ'ଣ କରିବୁ, ଏବେ ସବୁ ଦେଲେ ହିଁ ଜଣାପଡ଼ିବ ଏମିତି ବୋଲିକି ଆଉ କହୁଛନ୍ତି। ହେଲେ କିସ୍ କରିବି, ମୁଁ ତ ଜାଣିନି, ମୁଁ ତ ଶୁଣିନି। ଆଉ ମୁଁ କୁଆଡ଼େ ଯାଇକି କାହାକୁ ପଚାରିବି, କାହାକୁ ଥୋଇବି? ଯାହାହେଲେ ମୁଁ ୱାର୍ଡ଼ ମେମ୍ବର ଆଜ୍ଞାଙ୍କୁ ଆଗ ଯାହାହେଲେ କହୁଛି, ଆଉ ତାଙ୍କେ କହୁଛନ୍ତି ହଉ ଯାହାହେଲେ କରିବା ଧରିବା ବୋଲି କହୁଛନ୍ତି। ଆଉ ମୁଁ ସେଇଟା
ଆଚ୍ଛା, ଏ ଉପରେ ନେଇ ସରକାରଙ୍କୁ କ'ଣ କହିବେ ତମେ?
ସରକାରକୁ କ'ଣ କହିବି ବୋଇଲେ ଆଉ ମୁଁ ଚାଳ କୁଡ଼ିଆ ଘରୁ ଯାହାହେଲେ ତାଙ୍କେ ଟିକେ ସାହାଯ୍ୟ କରିବେ ବୋଲିକି ଭାବୁଛି। ଆଉ
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।